ରାଜ୍ୟ ସରକାରଙ୍କ ଚର୍ଚ୍ଚିତ ଚେହେରା, ଓଡ଼ିଶା ସରକାରଙ୍କ ଚାଣକ୍ୟ, ନବୀନ ଓଡ଼ିଶାର ବିଶ୍ୱକର୍ମା, ନୀରବତା ସରଳତାର ପ୍ରତୀକ। ଆଇଏଏସ୍ ନା ରାଜନେତା, ସଚିବ ନା ଶାସନକର୍ତ୍ତା, ମୁଖ୍ୟମନ୍ତ୍ରୀ ସଚିବ କିଏ ଶକ୍ତିଶାଳୀ? ଏମ୍ଏଲ୍ଏ, ଏମ୍ପି, ମିନିଷ୍ଟରଙ୍କର କ୍ଷମତା ହ୍ରାସ ପାଉଛି କି? 5ଟି ମୁଖ୍ୟମନ୍ତ୍ରୀଙ୍କୁ ପଙ୍ଗୁ କରିଦେଉଛନ୍ତି କି? କାହାର ଲୋକପ୍ରିୟତା ଅଧିକ? ପାଣ୍ଡିଆନଙ୍କ ଜାଲରେ ଫସିଯିବେ କି ନବୀନ? ପଦାରେ ପଡ଼ୁଛି ନବୀନଙ୍କର ଅପାରଗମତା। ଓଡ଼ିଶା ରାଜନୀତିରେ କିଛି ବର୍ଷ ହେବ ଜଣେ ଆଇଏଏସ୍ ଅଫିସରଙ୍କ ରାଜୁତି ଦେଖିବାକୁ ମିଳିଛି। ମନ୍ତ୍ରୀ, ବିଧାୟକଙ୍କ କ୍ଷମତା ହ୍ରାସ ପାଉଛି। ସବୁ କାମରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରୁଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଜାଣତରେ କାମ ହେଉଛି ନା ମୁଖ୍ୟମନ୍ତ୍ରୀ କେବଳ ଦସ୍ତଖତ ମାରୁଛନ୍ତି? ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବଦଳରେ ରାଜ୍ୟ ସାରା ଗସ୍ତ କରୁଛନ୍ତି ଶାସନ ସଚିବ। 5ଟି ନାମରେ ସ୍କୁଲ, କଲେଜ, ହସ୍ପିଟାଲର କାୟାକଳ୍ପକୁ ପରିବର୍ତ୍ତନ କରୁଛନ୍ତି ଏବଂ ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳ କେନ୍ଦ୍ରୀୟ ପୁରୀ, କୋଣାର୍କ, ଧଉଳି, ମାଲକାନଗିରି ଏବଂ ସମଲେଶ୍ୱରୀ, କାକଟପୁର, ତାରାତାରିଣୀକୁ ର କାୟାକଳ୍ପ ପରିବର୍ତ୍ତନ କରୁଛନ୍ତି। କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ଝାରସୁଗୁଡ଼ା, ବାରିପଦା, ଜୟପୁର, ନବରଙ୍ଗପୁରରେ ଅନେକ ବିକାଶ କାର୍ଯ୍ୟ ନିଜେ ଘୋଷଣା କରି ସେ କାର୍ଯ୍ୟର ତଦାରଖ କରୁଛନ୍ତି। ସମୟ ପୂର୍ବରୁ କାର୍ଯ୍ୟକୁ ମଧ୍ୟ ଶେଷ କରୁଛନ୍ତି। ପୁଣି କେବେ ଡ୍ରାଇଭର ମହାସଂଘ, ମହିଳାମାନଙ୍କ ଆନ୍ଦୋଳନରେ ଯାଇ ପହଞ୍ଚି ଯାଉଛନ୍ତି ସଚିବ 5ଟି ଭି.କେ. ପାଣ୍ଡିଆନ। ତେବେ ଓଡ଼ିଶାବାସୀଙ୍କର ପାଣ୍ଡିଆନକୁ କେତୋଟି ପ୍ରଶ୍ନ। ପାଣ୍ଡିଆନ 5ଟି ସଚିବ ନା ରାଜନେତା? ପ୍ରଶ୍ନ ନମ୍ବର 2, ମନ୍ତ୍ରୀମାନେ କୁଆଡ଼େ ଗଲେ? ଅନ୍ୟ ରାଜ୍ୟମାନଙ୍କରେ ଏମିତି ସଚିବ କରୁଛନ୍ତି କି? ନେତା ଓ ସଚିବମାନଙ୍କ ମଧ୍ୟରେ କ'ଣ ରହିଛି ତାରତମ୍ୟ? ପାଣ୍ଡିଆନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି କି? ପରୋକ୍ଷରେ ଓଡ଼ିଶା ରାଜନୀତିରେ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି କି ପାଣ୍ଡିଆନ? 5ଟି ନାଁରେ କ୍ଷମତାର କେନ୍ଦ୍ରବିନ୍ଦୁ ପାଲଟିବା ପାଇଁ କରୁଛନ୍ତି କି ଯୋଜନା? ଜାପାନ ହେଉ କି ଦୁବାଇ, ସବୁ ଜାଗାରେ ଦେଖିବାକୁ ମିଳୁଛି ପାଣ୍ଡିଆନକୁ। କୁଆଡ଼େ ନବୀନ ପାଣ୍ଡିଆନଙ୍କ ବିନା କୌଣସି କାମ କରିପାରିବେ ନାହିଁ। ପୁଣି ନବୀନ ଏବଂ ପାଣ୍ଡିଆନଙ୍କର ଅନ୍ତର୍ନିହିତ କଥା ରହିଛି, ଯାହା ଜାପାନରେ ଦେଖିବାକୁ ମିଳିଲା। ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ, ବିଶ୍ୱସ୍ତରୀୟ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଜାପାନକୁ ଯାଇ ଜାପାନରୁ ଆଣିଲେ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଦୁବାଇରେ ଓଡ଼ିଶା ଓ ଦୁବାଇକୁ ସିଧା ଫ୍ଲାଇଟ୍ ଚଳାଚଳ ସମୟରେ ମନ୍ତ୍ରୀଙ୍କ ଉପସ୍ଥିତିରେ ନିଜେ ରଖିଲେ ବକ୍ତବ୍ୟ, ବଖାଣିଲେ ଓଡ଼ିଶାର ଅମ୍ଳାନ କୃତିତ୍ୱ ଏବଂ ବିକାଶର ଧାରାକୁ କିଭଳି ଭାବରେ ନବୀନ ପଟ୍ଟନାୟକ ଆଗକୁ ବଢ଼ାଉଛନ୍ତି ତାହା କହିଲେ। ଏଠି ଆମର ଆଉ ଏକ ପ୍ରଶ୍ନ, ବାସ୍ତବରେ ଦୁବାଇଠାରେ ଯେଉଁ ଆୟୋଜନ କରାଯାଇଥିଲା ସେଥିରେ ହୁଏତ ମନ୍ତ୍ରୀମାନେ, ଲୋକପ୍ରତିନିଧିମାନେ ନିଜର ମତବ୍ୟକ୍ତ ରଖିଥିଲେ ଭଲ ହୋଇଥାନ୍ତା। କିନ୍ତୁ 70 ଜଣ ମନ୍ତ୍ରୀଙ୍କ ଉପସ୍ଥିତିରେ କେଉଁଭଳି ଭାବରେ ପାଣ୍ଡିଆନ ଏଭଳି କାର୍ଯ୍ୟ କଲେ? ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପ୍ରତିଟି ଜାଗାରେ ନବୀନଙ୍କ ବଦଳରେ ଏବେ ଚର୍ଚ୍ଚା ଚାଲିଛି ପାଣ୍ଡିଆନ କୁଆଡ଼େ ସବୁ ନିଷ୍ପତ୍ତି ନିଅନ୍ତି। ମନ୍ତ୍ରୀ ବିଧାୟକମାନଙ୍କର ଅସୁବିଧାକୁ ମଧ୍ୟ ସେ ସମାଧାନ କରନ୍ତି ଏବଂ କେଉଁ ଜାଗାକୁ କେତେ ପରିମାଣର ପ୍ରକଳ୍ପ ଯିବ, କେଉଁଠାରେ କେତେ ଟଙ୍କା ଖର୍ଚ୍ଚ କରାଯିବ ଏବଂ କାହାକୁ କେମିତି ସନ୍ତୁଷ୍ଟ କରାଯିବ, ସେ କଥା ମଧ୍ୟ ପାଣ୍ଡିଆନ ନିଷ୍ପତ୍ତି ନିଅନ୍ତି। ତେବେ ମୁଖ୍ୟମନ୍ତ୍ରୀ କେବଳ ନାମକୁ ମାତ୍ର ଅଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କର କିଛି କ୍ଷମତା ଏଠି କାର୍ଯ୍ୟକ୍ଷମ ହେଉଛି? ପୁରୀ, କୋଣାର୍କ, ଲିଙ୍ଗରାଜ, କାକଟପୁର, ସମଲେଶ୍ୱରୀ ଏବଂ ତାରାତାରିଣୀ, ଭଗବତୀ, ଉଗ୍ରତାରାଙ୍କ ମନ୍ଦିରକୁ ନିଜେ ଗସ୍ତ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଅଚାନକ ପହଞ୍ଚି ଯାଉଛନ୍ତି ସ୍କୁଲରେ, ଅଚାନକ ହସ୍ପିଟାଲକୁ ଗସ୍ତ କରୁଛନ୍ତି। ଓଡ଼ିଶାର ବିକାଶ ପାଇଁ ପାଣ୍ଡିଆନଙ୍କର ମନୋଭାବ ରହିଛି ନା ଏପରି କାର୍ଯ୍ୟ କରି କ୍ଷମତାକୁ ଆସିବା ପାଇଁ ତାଙ୍କର ଲାଳସା ରହିଛି? ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।